ସ୍ଥାନୀୟ ସାକ୍ଷୀପଡ଼ାସ୍ଥିତ ଜ୍ୟୋତିଭବନ ପରିସରରେ ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଫାଦର ଜନ୍ ୱିଲିୟମ ମିଞ୍ଜ ସ୍ମାରକୀ ଏହି ବାସ୍କେଟବଲ ପ୍ରତିଯୋଗିତାଟି ଚଳିତ ବର୍ଷ 13 ବର୍ଷରେ ପଦାର୍ପଣ କରିଥିଲା ଏବଂ ଏହି ତ୍ରୟୋଦଶ ଫାଦର ଜନ୍ ୱିଲିୟମ ମିଞ୍ଜ ବାସ୍କେଟବଲ ପ୍ରତିଯୋଗିତାରେ ସମ୍ବଲପୁର, ରାଉରକେଲା, ଭୁବନେଶ୍ୱର ଏବଂ ଗୁଣୁପୁର ସମେତ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ବାସ୍କେଟବଲ ଦଳଗୁଡ଼ିକ ଅଂଶଗ୍ରହଣ କରିଥିଲେ ଏବଂ ଏହି ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତାକୁ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ ଏବଂ ଉଦ୍ଘାଟନୀ ଉତ୍ସବ ପରେ ବିଭିନ୍ନ ବାସ୍କେଟବଲ ମ୍ୟାଚ୍ ଗୁଡ଼ିକ ଖେଳାଯାଇଥିଲା। ସେହିଭଳି ଫାଦର ଜନ୍ ୱିଲିୟମ ମିଞ୍ଜ ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ଟି ରାଉରକେଲା ଏବଂ ଗୁଣୁପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଫାଇନାଲ ମ୍ୟାଚ୍ରେ ରାଉରକେଲା ଦଳ ଗୁଣୁପୁରକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏବଂ ଏହି ବାସ୍କେଟବଲ ପ୍ରତିଯୋଗିତାର ଉଦଯାପନୀ ସମାରୋହ ଏବଂ ପୁରସ୍କାର ବିତରଣୀ ସମାରୋହରେ ସମ୍ବଲପୁର ପ୍ରେସ୍ କ୍ଲବର ସଭାପତି ତ୍ରିବିକ୍ରମ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମବାୟ ସମିତିର ଉପ ନିବନ୍ଧକ ଜୟରାମ କେରକେଟା, LIC Sambalpur division ADM Subash Minz ପ୍ରମୁଖ କୃତି ଦଳକୁ ପୁରସ୍କୃତ କରିଥିଲେ। ବାସ୍କେଟବଲ ପ୍ରତିଯୋଗିତା ଆୟୋଜନରେ ଆୟୋଜନ କମିଟି ପକ୍ଷରୁ ଫାଦର ଅନିଲ କୁମାର କୁଜୁର ଏବଂ ଫାଦର ଜନି ଆଣ୍ଟୋନି ପ୍ରମୁଖ ଏହି ପ୍ରତିଯୋଗିତାକୁ ଆୟୋଜନରେ ସହଯୋଗ କରିଥିଲେ।
वापस करो, वापस वापस, इधर इधर इधर, बस बस।
नहीं, मत जाओ, मत जाओ।
वापस कर इधर, बढ़िया, आराम से।
पकड़ेगा अपने पास।
ଏକ ଯେମିତି ହିସାବରେ ବିକାଶ ହେବା କଥା ସେଟା ନାହିଁ ଆମ ଏଠି, ଯେ ଭିତ୍ତିଭୂମି ବି ନାହିଁ। ଯେହେତୁ ସ୍ୱର୍ଗତ ଜନ୍ ମିଞ୍ଜ, ଯିଏକି ଜଣେ ଖେଳପ୍ରେମୀ ଥିଲେ, ଆଉ ଯାହା ଫାଦର କହୁଥିଲେ, ସେ ଖେଳ ଭିତରେ ହୁଏତ ଈଶ୍ୱରଙ୍କୁ ଦେଖୁଥିଲେ, ଯେଉଁଠି ଆମ ସାମ୍ନାରେ ସେ ଖେଳୁଥିବା ଅବସ୍ଥାରେ ହିଁ ଈଶ୍ୱରଙ୍କ ପାଖକୁ ଚାଲିଗଲେ। ଆଉ ତାଙ୍କ ସ୍ମୃତିରେ ଏଭଳି ଏକ ଆୟୋଜନ 13 ବର୍ଷ ଧରି ଚାଲିଛି, ସବୁଠୁ ଖୁସିର ବିଷୟ। ଏବଂ ଖେଳ ଆମେ ଉପଭୋଗ କରୁଥିଲୁ, ଯେମିତି ଫାଇନାଲ ଖେଳ ତ ଅତି ରୋମାଞ୍ଚକର ଥିଲା। ରାଜ୍ୟସ୍ତରୀୟ ଏମିତି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବା, ମୁଁ ତ ଭାବୁଛି ବୋଧେ ମାନେ ଆସିକି ଆମ ସାମ୍ନାରେ ବି ଖେଳ ପ୍ରଦର୍ଶନ କଲେ, ବହୁତ ଉଚ୍ଚମାନର ଖେଳ ପ୍ରଦର୍ଶନ କଲେ। କିନ୍ତୁ ଏହାକୁ ଆଗାମୀ ଦିନରେ ଆଉ କେମିତି ଅଧିକ କରାଯାଇପାରିବ ଏବଂ ଗ୍ରାମାଞ୍ଚଳକୁ କେମିତି ଏଇ ବାସ୍କେଟବଲକୁ ନିଆଯାଇପାରିବ, ତା ଉପରେ ବି ଚିନ୍ତା କରିବାର ଆବଶ୍ୟକତା ରହିଛି।
ଏଇଟା ପ୍ରତ୍ୟେକ ବର୍ଷ ପରି ଆମେ 13ତମ ଫାଦର ଜନ୍ ୱିଲିୟମ ମିଞ୍ଜ ବାସ୍କେଟବଲ ସ୍ମାରକୀ ଟୁର୍ଣ୍ଣାମେଣ୍ଟ କରିଲୁ ଜ୍ୟୋତିଭବନ ପରିସରରେ ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜାଗାରୁ 12ଟି ଦଳ ଭାଗ ନେଇଥିଲା ଏବଂ ପରିଶେଷରେ ଫାଇନାଲ ଖେଳରେ GIT Gunupur ଏବଂ ଆଲଫା ପଲାଇନ୍ସ ରାଉରକେଲା ଉନ୍ନୀତ ହେଇଥିଲେ ଏବଂ ତାଙ୍କ ଭିତରେ ଖେଳ ହେଲା ଏବଂ ଏହି ଖେଳରେ ଆଲଫା ପଲାଇନ୍ସ ରାଉରକେଲା ଚାମ୍ପିୟନ ଏବଂ GIT Gunupur runners up ହେଲା।
ତ ସାର୍, ଏଇଟା ବାସ୍କେଟବଲର ପ୍ରଚାର ପ୍ରସାର ପାଇଁ କରାଯାଉଛି ନା?
ଆମେ କମିଟି ତରଫରୁ ଆମେ ବହୁତ ଚେଷ୍ଟା କରୁଛୁ କି ପଶ୍ଚିମ ଓଡ଼ିଶାରେ ଖେଳର ମାନେ ଉନ୍ନତି ହେଉ ଏବଂ ବିଶେଷ ଭାବରେ ବାସ୍କେଟବଲ, କାରଣ ଆମ ରାଜ୍ୟରେ କେବଳ ଏଇ ବାସ୍କେଟବଲ ଭୁବନେଶ୍ୱର ଏବଂ କଟକରେ ସୀମିତ ରହିଛି। ତେଣୁକରି ଆମେ ଚେଷ୍ଟା କରୁଛୁ କି କିପରି ଏ ପଶ୍ଚିମ ଓଡ଼ିଶାରେ ମଧ୍ୟ ଖେଳାଳି ମାନେ ସୁଯୋଗ ପାଇପାରିବେ। ଆମ ରାଉରକେଲା, ସମ୍ବଲପୁର ଅଞ୍ଚଳରେ ମଧ୍ୟ ଟ୍ୟାଲେଣ୍ଟ ଅଛି ପିଲାମାନଙ୍କର, କିନ୍ତୁ ସୁଯୋଗ ପାଉନାହାନ୍ତି। ତେଣୁକରି ଆମେ ପ୍ରଚେଷ୍ଟା କରୁଛୁ ତାଙ୍କୁ ସୁଯୋଗ ଦେବା ପାଇଁ ଏବଂ ଏହି ଖେଳ ମଧ୍ୟରେ ଅନେକ ପିଲାମାନେ ତାଙ୍କର ଦକ୍ଷତା ଦେଖାଇ ପାରୁଛନ୍ତି ଏବଂ ସେମାନେ ରାଜ୍ୟସ୍ତରକୁ ମଧ୍ୟ ଯାଇପାରୁଛନ୍ତି।